ପୁଣି ଘନେଇଲା ବାତ୍ୟା ଭୟ। ମେ 26 ବେଳକୁ ଓଡ଼ିଶା ବଙ୍ଗ ଉପକୂଳ ମୁହାଁ ହୋଇପାରେ ସମ୍ଭାବ୍ୟ ବାତ୍ୟା ୟଶ। ଆଇଏମ୍ଡି ଡିଜି କହିଲେ, ଲଘୁଚାପ ସୃଷ୍ଟି ପରେ ହେବ ଲ୍ୟାଣ୍ଡଫଲ୍ ପୂର୍ବାନୁମାନ। ସେପଟେ ତାଉତେ କ୍ଷୟକ୍ଷତି ସମୀକ୍ଷା ପରେ ଗୁଜରାଟ ପାଇଁ ପ୍ରଧାନମନ୍ତ୍ରୀଙ୍କ 1000 କୋଟିର ପ୍ୟାକେଜ। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ନେଇ ଏସ୍ଆର୍ସିଙ୍କ ସମୀକ୍ଷା। ପୋଲିସ, ଅଗ୍ନିଶମ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଅଧିକାରୀଙ୍କ ସହିତ ଆଲୋଚନା। ସମ୍ଭାବ୍ୟ ମୁକାବିଲା ନେଇ ଆଗୁଆ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଆଶ୍ରୟସ୍ଥଳୀ ସହିତ ଅନ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ପରାମର୍ଶ। ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କଲେ ରାଜସ୍ଥାନ ସରକାର। ରାଜ୍ୟରେ ପ୍ରାୟ 100 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଏପିଡେମିକ୍ ଘୋଷଣା। ଏଣେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସୂଚନା, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିଲେ ଆକ୍ରମଣ କରୁଛି ବ୍ଲାକ୍ ଫଙ୍ଗସ। କରୋନା ଟିକା ପାଇଁ ନୂଆ ଗାଇଡଲାଇନ୍। ସଂକ୍ରମଣରୁ ସୁସ୍ଥ ହେବାର 3 ମାସ ପରେ ହିଁ ନେଇ ହେବ ଟିକା। ସ୍ତନ୍ୟପାନ କରାଉଥିବା ମହିଳା ନେଇପାରିବେ ଭ୍ୟାକ୍ସିନ୍। ବିଶେଷଜ୍ଞ କମିଟିର ସୁପାରିଶକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ମଞ୍ଜୁରୀ। ଓଡ଼ିଶାରେ ଡ୍ରାଇଭ୍ ଇନ୍ ଏବଂ ଭ୍ୟାକ୍ସିନ୍ ଆଟ୍ ଡୋରକୁ ନା। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟାକୁ ନେଇ ସାଧାରଣରେ ସନ୍ଦେହ। ଶ୍ମଶାନରେ ଜୁଇ ଲିଭୁନଥିବା ବେଳେ କିଏ କହୁଛି ସତ? ସରକାରୀ ନଥି ନା ମଶାଣିର ଛାତି? ସଂଖ୍ୟା ଲୁଚାଇଲେ ପରିଣାମ ଭୟାବହ ହେବ ବୋଲି ଚେତାଇଲେ ବିଶେଷଜ୍ଞ। ତେଜିଲା ରାଜନୀତି। ବଢୁଥିବା ସଂକ୍ରମଣ ରୋକିବାକୁ ସରକାରଙ୍କ ଫୋକସରେ ଗ୍ରାମାଞ୍ଚଳ। ଗାଁରେ ସଚେତନତା ଏବଂ ହୋମ୍ କ୍ୱାରେଣ୍ଟାଇନ୍ ଉପରେ ଗୁରୁତ୍ୱ। ତେଣେ ଘର ଅଭାବରୁ ଗୋଟିଏ ବଖରାରେ ପୁରା ପରିବାର। ଗ୍ରାଉଣ୍ଡରେ ସ୍ଥିତି ଦେଖି ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ତାଜୁବ। ବାସ୍ତବତା ଠାରୁ ବହୁ ଦୂରରେ ନିୟମ ଏବଂ ବ୍ୟବସ୍ଥା। ଅକ୍ସିଜେନ୍ ସିଲିଣ୍ଡର ଏବଂ ଔଷଧ କଳାବଜାରୀ ନେଇ ରାଜ୍ୟ ମାନବାଧିକାର କମିଶନ କ୍ଷୁବ୍ଧ। ନିଜ ତରଫରୁ ମାମଲା କରି ମୁଖ୍ୟ ସଚିବ ଏବଂ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍କୁ ଜବାବ ତଲବ। କଳାବଜାରୀଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପିଙ୍କ ନିର୍ଦ୍ଦେଶ। କହିଲେ, ମୃତକଙ୍କ ଶେଷକୃତ୍ୟ ଲାଗି ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ ମାନ।